କନ୍ଧମାଳକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। ଏହାକୁ ନେଇ ଜିଲ୍ଲାବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେବେ ଏହା କେବଳ ସମ୍ଭବ ହୋଇପାରିଛି ଜନସାଧାରଣଙ୍କ ସଚେତନତା ଓ ପ୍ରଶାସନର ଉଚିତ ପଦକ୍ଷେପ ପାଇଁ। ଏଥିପାଇଁ କନ୍ଧମାଳବାସୀ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ କନ୍ଧମାଳ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5944 ଥିବାବେଳେ ସେଥିରୁ 33 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ମାନି ଚଳିବାକୁ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ।
କନ୍ଧମାଳରେ ମଧ୍ୟ 33 ଜଣ ଏଇ ମୃତ୍ୟୁବରଣ କରିଛନ୍ତି, ତ ସିଏ ନିଶ୍ଚିତ ଭାବେ ଦୁଃଖର ବିଷୟ। କିନ୍ତୁ ଖୁସିର କଥା ହେଉଛି, ସମସ୍ତଙ୍କ ସହଯୋଗରେ ଆଜି ଗତକାଲି କନ୍ଧମାଳ କରୋନା ମୁକ୍ତ ଭାବେ ଡିକ୍ଲେୟାର ହେଇଛି।
କନ୍ଧମାଳ କରୋନା ମୁକ୍ତ ହେବା ଏକ ଖୁସିର ବିଷୟ। ଦୀର୍ଘ 10 ମାସରୁ ଅଧିକ ସମୟ ଧରି କନ୍ଧମାଳର ଲୋକମାନେ ଯେଉଁ ଭୟ ଏବଂ ଭ୍ରାନ୍ତି ଭିତରେ ରହିଥିଲେ ଏବଂ ବିଭିନ୍ନ ସମୟରେ ଯେଉଁ ଆତଙ୍କ ଭିତରେ ରହିଥିଲେ, ସେଥିରୁ ସେମାନେ ମୁକ୍ତ ହୋଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗକୁ ଯେଉଁ ସେବା ଦେଇଛନ୍ତି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଡାକ୍ତରଙ୍କ ଠାରୁ ସେବାୟତମାନଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତ ଯଦିଓ କରୋନା ମୁକ୍ତ ହୋଇଛି, ହେଲେ ମଧ୍ୟ ଆମେ ସରକାରଙ୍କର ନୀତି ନିୟମ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି କରୋନା ପାଇଁ, ଦୂରତା ମେଣ୍ଟେନ୍ସ କରିବା।
ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ଜିରୋ ଅଛି। ବର୍ତ୍ତମାନ କେହି ଆଉ ଆକ୍ରାନ୍ତ ନାହାନ୍ତି। ଆମେ ପ୍ରତିଦିନ ତଥାପି 1000 ଟେଷ୍ଟ କରୁଛୁ। RTPCR ପଠାଉଛୁ 200, 800 ପଠାଉଛୁ, ଆଣ୍ଟିଜେନ୍ ଟେଷ୍ଟ କରୁଛୁ, ସବୁ ନେଗେଟିଭ ଆସୁଛି। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ।